ମାଉସୀ ମିଛ କହୁଛନ୍ତି।
କହିଲା।
ତଡ଼ିବ କିଏ?
କହିଲା, କିନ୍ତୁ ମତେ ତଡୁଛନ୍ତି କୁକୁର ମାଙ୍କଡ଼ ନେଖେ। କଣ ପାଇଁ? କଣ ପାଇଁ?
ମାଉସୀ ମିଛ କହୁଛନ୍ତି।
କାହିଁକି? କଣ? ଲୋକ ଆମେ ଦୁଃଖ ଜଣେଇବାକୁ ଯା, ଯା, ଯା। କଣ ପାଇଁ ଯା ତ? ଛାଡ଼ ମତେ, ମିଡିଆଙ୍କ ପାଖକୁ ଛାଡ଼ ମତେ। ଯେତେବେଳେ ଭୋଟ ଦେବାକୁ ପଶିଲେ, ସେ ବାବୁ କୁଆଡ଼େ ଗଲେ? ତମେ ଦେଇନ। ଆମେ ଭୋଟ ଦେଇଛୁ, ନବୀନକୁ ଦେଇଛୁ, ବିଜେଡି ଦେଇଛୁ, ବିଜେଡି ଦେଇଛୁ। ହେଲା, ଆଜି ଆସିଲା ପୁଣି ଦୁଃଖ ଜଣେ ବୋଲି କାହିଁକି? ଯା, ଯା। ଆଁ? ବାପା, ଆମେ ମାସେ ହେଲା ଖାଇବାକୁ ନାହୁଁ। ଆମ ନୟାଗଡ଼।
ନୟାଗଡ଼ ସବୁ ଦିଆ ବ୍ୟସ୍ତ ହୁଅନ୍ତୁ।
ଆମେ ଆସି ଭୁବନେଶ୍ୱର ଅଛୁ। ମୋର ପୁଅ ନାହିଁ। ପୁଅ ଗାଡ଼ି ଆକ୍ସିଡେଣ୍ଟ 22 ବର୍ଷରେ ଚାଲିଗଲା। ଆମେ ବୁଢ଼ା ବୁଢ଼ୀ କାମ କରିକି ଖାଉଛୁ। ଏବେ ମୋତେ 63 ବର୍ଷ ହେଲା।
କଣ ହେଇଛି? ଆସିଲେ କଣ ପ୍ରୋବ୍ଲେମ?
ଆସିଲେ ମୋତେ ତଡ଼ୁଛନ୍ତି କୁକୁର ମାଙ୍କଡ଼ ନେଖେ।
ତମେ ଦେଖା କରି।
ଏଇ ସେ ବାବୁ କୁଆଡ଼େ ଗଲେ? ମୁଁ ତାଙ୍କ ନାଁ ଜାଣିନି। ମୁଁ ଏଇ ଭୁବନେଶ୍ୱରରେ ଅଛି, କାମ ଦାମ କରୁଛି। ମାସେ ହେଲା କାମ ନାହିଁ। ଏବେ ଆସିଲି ମୋଦି ବାବୁଙ୍କୁ ଦେଖିବାକୁ, ତାଙ୍କ ଆଗରେ ଦୁଃଖ କହିବି ହେଲି, କିନ୍ତୁ ମୋତେ ତଡ଼ୁଛନ୍ତି କୁକୁର ମାଙ୍କଡ଼ ନେଖେ।
କଣ ପାଇଁ ଆସିଲେ?
କଣ ପାଇଁ? କଣ ପାଇଁ?
ମାଉସୀ ମିଛ କହୁଛନ୍ତି।
କହିଲା।
ତଡ଼ିବ କିଏ?
କହିଲା।
ମାକୁ ତଡ଼ନ୍ତି କିଏ? ଆଶ୍ଚର୍ଯ୍ୟ କଥା।
ଯା ଯା, ତମେ ଭୋଟ ଦେଇନ, ଆମେ ଭୋଟ ଦେଇନୁ।
ହଁ, ଦେଇଛ।
ଆମ ଗାଁକୁ ଯିବ, ସରପଞ୍ଚଙ୍କୁ କହିବ।
ତମେ ଦେଇଛ ବରମୁଣ୍ଡା ଜଣେଇବା।
ଦେଇନୁ ତ ଆସିଲୁ କାହିଁକି ଜୋର କରିକି?